ସେଥିପାଇଁ ଯେତେବେଳେ ମୁଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟିଏ ପଦକ୍ଷେପ ନେଇଥିଲୁ, ଯୋଉ ପଦକ୍ଷେପ ସ୍ୱରୂପ ଯଦି କୌଣସି ଗୋଟିଏ ବ୍ୟକ୍ତି ଯେକୌଣସି ସରକାରୀ ହସ୍ପିଟାଲକୁ ଯିବେ, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଏମଆରଆଇ ଯଦି ବାହାରେ ଆପଣ କରିବେ, ତାହେଲେ 5000 ଟଙ୍କା, 6000 ଟଙ୍କା। ଆଜି ଏସସିବି ମେଡିକାଲରେ ଏମଆରଆଇ ମାଗଣା, ଅଲ୍ଟ୍ରାସାଉଣ୍ଡ ମାଗଣା, ଅପରେସନ ମାଗଣା, ଆଇସିୟୁ ମାଗଣା, ମେଡିସିନ ମାଗଣା, ମଳମୂତ୍ର ପରୀକ୍ଷା ମାଗଣା, ସବୁ ସୁବିଧା ଆଜି ମାଗଣାରେ ମିଳୁଛି। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଗୋଟିଏ ବ୍ୟବସ୍ଥା କରିଛନ୍ତି ସ୍ୱାସ୍ଥ୍ୟ ସେବାରେ ସୁବିଧା ଯୋଗାଇ ଦେବା ପାଇଁ। ସେ ପଦକ୍ଷେପ ହେଉଛି, ସମସ୍ତଙ୍କୁ ଆମେ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ, ହେଲ୍ଥ କାର୍ଡ ଦବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ଗୋଟେ ହେଲ୍ଥ କାର୍ଡ ଦିଆଯିବ ସମସ୍ତଙ୍କ ଘରକୁ।
ସାର୍, କ'ଣ କହିବେ, ଆଜି ଯୋଉ ଏଇ ଯୋଉ ହସ୍ପିଟାଲ ପାଇଁ ଆପଣ ଶିଳାନ୍ୟାସ କରୁଛନ୍ତି, 5 କୋଟି ଟଙ୍କାର ପ୍ରୋଜେକ୍ଟ, କ'ଣ କହିବେ ଆକୁ ନେଇ ଦ୍ୱୀପାଞ୍ଚଳବାସୀଙ୍କୁ?
ମାହାଙ୍ଗା ବ୍ଲକର ଜଗନ୍ନାଥପୁର ପିଏଚସିକୁ
ତଳକୁ ଦେଖ ସାର୍, ତଳକୁ ଖସ।
ସେ ସବୁ ଟେକି ଦଉଛନ୍ତି ମୋର ନାହିଁ ମ।
ଏବଂ ଜଗନ୍ନାଥପୁର ସିଏଚସି ଉନ୍ନତି ହେଲା ପରେ ଜଗନ୍ନାଥପୁର ସିଏଚସିରେ ଗୋଟିଏ MCH building, mother child building, ମାତୃ ଓ ଶିଶୁ ରୋଗ ଚିକିତ୍ସା ପାଇଁ ଗୋଟିଏ ବିଲ୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି।
ରୁହ ରୁହ ରୁହ। ଅନ୍ଧାର ହଉଛି ଅରବିନ୍ଦ।
ଆଜି ସେ କାମର ଶୁଭ ଆରମ୍ଭ ହେଇଛି। ଏଇ ମାଆମାନଙ୍କ ଚିକିତ୍ସା ପାଇଁ ଏବଂ ଶିଶୁମାନଙ୍କ ଚିକିତ୍ସା ପାଇଁ ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଗନ୍ନାଥପୁର ସିଏଚସିରେ ରହିବ, ସେଥିରେ ନୂଆ ବିଲ୍ଡିଂ ସହିତ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ମିଳିବ, ବିଶେଷ ଭାବରେ ମାଆମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ। ଏଥିପାଇଁ ଆମେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିବୁ। ବିଲ୍ଡିଂ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ଯନ୍ତ୍ରପାତି, ଅନ୍ୟାନ୍ୟ ଜିନିଷ, ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଏଠି ମାଆମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ସମସ୍ତ ପ୍ରକାରର।